ଜୟ ଜଗନ୍ନାଥ। ଅଙ୍କିତା ମହାପାତ୍ର ବ୍ଲଗ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ତ ମାନେ ଏବେ ବହୁତ ମାନେ ମନ ଖରାପ ଅଛି, ବହୁତ କଷ୍ଟରେ ଅଛି। ତ ଆଜିକୁ ମାସେ ହେଲାଣି ମୁଁ ଭିଡ଼ିଓ ପୋଷ୍ଟ କରିପାରୁନି। ଥରେ ବୋଧେ ଥରେ ଦୁଇଥର ଏମିତି ପୋଷ୍ଟ କରିଥିଲି, ତାପରେ ଆଉ କରିପାରୁନି, କାହିଁକିନା ମନ ବହୁତ ଖରାପ ଅଛି। ଯେମିତି ଆପଣମାନଙ୍କୁ କହିଥିଲି, ଭାଇଙ୍କର ଏବେ ବି ଚାଲିଛି ଟ୍ରିଟମେଣ୍ଟ, ଆଉ ସେଥିପାଇଁକି ମନ ଭଲ ନାହିଁ। ତ ଏବେ ଚାଲିଛି। ଆମେ ଗାଁକୁ ଆସିବା ହେଇଗଲାଣି 20-25 ଦିନ। ନାନୀଙ୍କ ଘରେ ସେପଟେ ରହିଥିଲୁ 15 ଦିନ ପାଖାପାଖି, 15-20 ଦିନ ପାଖାପାଖି। ଘରକୁ ଆସିଲୁ ଏଇ କିଛି ଦିନ, 5-6 ଦିନ ହେବ ଆସିଛୁ। ତ ଚାଲିଛି ଏମିତି। ସେଇଟା ତ ଗୋଟେ ବହୁତ ବଡ଼ ଟେନସନ୍। ଟ୍ରିଟମେଣ୍ଟ ଚାଲିଛି ଭାଇଙ୍କର। ଯେମିତି କହୁଥିଲି ମୁଣ୍ଡ ଭାରି ଭାରି ଲାଗୁଛି, ସେମିତି ହେଉଛି। କିନ୍ତୁ କିଛି ବି ତାଙ୍କର ମାନେ ଯାହା ବି ଆମେ ଟ୍ରିଟମେଣ୍ଟ କଲୁ, ଟେଷ୍ଟ ବଗେରା କିଛି ନାହିଁ, କିନ୍ତୁ କମିନି ଏପର୍ଯ୍ୟନ୍ତ। ସେଥିପାଇଁକି ମନ ବିଲକୁଲ ବି ଭଲ ନାହିଁ, ଟେନସନ୍ରେ ଆମେ ଅଛୁ ସମସ୍ତେ। ସେଥିପାଇଁ ମନ ବହୁତ ଦୁଃଖ, ମାନେ ଇଚ୍ଛା ହୁଏନି ଭିଡ଼ିଓ ବନେଇବାକୁ। ଯେତେବେଳେ ମୋର ଦେହ ଖରାପ ଥିଲା ନା, ସେତେବେଳେ ଭାଇ ଛୁଟି ନେଇକି ରହୁଥିଲେ ପ୍ରାୟ ଟାଇମ୍, ସେ ମୋର କେୟାର ନେଉଥିଲେ, ଭିଡ଼ିଓ ବି ବନେଇ ପାରୁଥିଲେ, ମୁଁ ନିଜେ ବନଉଥିଲି। କିନ୍ତୁ ଏବେ ମନ ମୋର ବିଲକୁଲ ବି ଭଲ ଲାଗୁନି, କାହିଁକିନା ଭିଡ଼ିଓ ବନେଇବା ଲୋକଟା ହେଉଛି ମୁଁ, ଆଉ ମୋ ମନ ଯେତେବେଳେ ଭଲ ନଥିବ, ନିଜ ଦେହ ଖରାପ ଥିଲାବେଳେ ଏତେ ବି ମୋ ମନ ଦୁଃଖ ନଥିଲା, ଏବେ ଯେତିକି ମନ ଦୁଃଖ ଅଛି। ତ ସେଇ ସବୁ ପାଇଁ ନା ମୁଁ ଭିଡ଼ିଓ ବିଲକୁଲ ବି ବନଉନି। ଆଉ ବହୁତ ଜଣଙ୍କର ମାନେ ବହୁତ ଜଣ ଇନଷ୍ଟାରେ ଯେତେବେଳେ ମାନେ ବହୁତ ଜଣ ମେସେଜ୍ କରନ୍ତି ଯେ କ'ଣ ହେଇଛି, କ'ଣ ନାହିଁ, କାହିଁକି ଏମିତି ଭିଡ଼ିଓ ପୋଷ୍ଟ ହେଉନି, ଯାହା ବି ପ୍ରୋବ୍ଲେମ୍ ହୁଏ ବହୁତ ଜଣ ପଚାରନ୍ତି। ତ ଏବେ ରିସେଣ୍ଟ ନା କମେଣ୍ଟ ଆସିଥିଲା, ୟୁଟ୍ୟୁବରେ କମେଣ୍ଟ ଆସିଥିଲା, ପୂର୍ବ ଭିଡ଼ିଓରେ ବହୁତ ଜଣ କମେଣ୍ଟ କଲେଣି। ରିସେଣ୍ଟ ଭିଡ଼ିଓରେ ବି ଜଣେ ସବସ୍କ୍ରାଇବର କମେଣ୍ଟ ଦେଇଥିଲେ କି ଇନଷ୍ଟାରେ କ'ଣ ପାଇଁକି ଆଉ ଭିଡ଼ିଓ ଆସୁନି, ଆଉ ପୁରୁଣା ଭିଡ଼ିଓ ଯେଉଁ ସବୁ ଥିଲା ସେସବୁ କାହିଁକି ସୋ କରୁନି ଏମିତି। କାହିଁକିନା ସେଇ ଇନଷ୍ଟାରେ ମେସେଜ୍ କରନ୍ତି ଯେଉଁମାନେ ବି ମୋର ୟୁଟ୍ୟୁବ୍ ସବସ୍କ୍ରାଇବର, କିଛି ଜଣ ଅଛନ୍ତି କଣ୍ଟାକ୍ଟରେ ନାହାନ୍ତି। ତ ଏବେ କରି ହେଉନି ଭିଡ଼ିଓ, କ'ଣ ପାଇଁ ମୋର ଇନଷ୍ଟାରେ ସୋ କରୁନି, କାହିଁକିନା ମୋ ଆଇଡ଼ିଟା ହ୍ୟାକ୍ ହେଇଯାଇଛି। ସେଥିପାଇଁକି ମୋତେ ନା ବହୁତ ମାନେ ମୁଁ ବହୁତ କଷ୍ଟ ଲାଗିଲା, ମାନେ ବିଶ୍ୱାସ କରିବେନି। ଭାଇଙ୍କ ଆଗରୁ ନା ସେ ଯିଏ ହ୍ୟାକ୍ କରିଛି ନା, ସେ 4-6 ମାସ ହେଲାଣି ଟ୍ରାଏ କରୁଥିଲା ହ୍ୟାକ୍ କରିବା ପାଇଁକି। ମଝିରେ ମଝିରେ କ'ଣ ହୁଏ ନା, ଭାଇ ପାସୱାର୍ଡ଼ ଚେଞ୍ଜ କରିଦିଅନ୍ତି। କିନ୍ତୁ ଭାଇଙ୍କର ଯେଉଁ ଦେହ ଖରାପ ହେଲା ନା, ମୁଁ ଭାଇଙ୍କୁ ପ୍ରେସର୍ କଲିନି ଯେ କ'ଣ ହେଇଛି, ସେ ପୁଣି ସେସବୁ ଖେଳେଇବେ, ଇଏ କରିବେ। ମୁଁ ସେଥିପାଇଁ ଭାଇଙ୍କୁ ମଝିରେ ମେସେଜ୍ ଆସିଲା ଯେ ଟ୍ରାଏ କରୁଛି ହ୍ୟାକ୍ କରିବା ପାଇଁ, ଆଉ ମୁଁ ଭାଇଙ୍କୁ ଆଉ କହିଲିନି, ପ୍ରେସର୍ କଲିନି ଯେ ତୁମେ କର କି କ'ଣ। ମୋତେ ଆକ୍ଚୁଆଲି ଠିକ୍ରେ ଜଣା ନଥିଲା। ତ ସେ ତାଙ୍କ କରନ୍ତି, ମୁଁ ଆଉ ତାଙ୍କୁ କହିଲି ହଁ ହେବନି, ଏମିତି ଛାଡ଼ି ଦେଇଥିଲି, ଇଗ୍ନୋର କରିନେଇଥିଲି। ତ ଯେତେବେଳେ ନାନୀଙ୍କ ଘରେ ଥିଲୁ ନା, ହଠାତ୍ ଖରାବେଳ ଟାଇମ୍ରେ ଜଷ୍ଟ ଖାଇ ବସିଛି ନା, ଫୋନ୍ଟାକୁ ଇନଷ୍ଟା ଜଷ୍ଟ ଖାଇବାକୁ ବସିଛି, ଇନଷ୍ଟାଟା କ'ଣ ଏମିତି ଓପେନ୍ କରିଦେଲି ନା, ଖାଇବାକୁ ନାନୀ ବାଢ଼ିଲା, କହିଲା ଆସ ଖାଇବୁ। ମୁଁ ଖାଇବାକୁ ଜଷ୍ଟ ଆସୁଛି, ଇନଷ୍ଟା ଓପନ୍ କଲି। କରିବା ଭିତରେ ନା ମୋ ଇନଷ୍ଟା ଆଇଡ଼ି ଦେଖିଲା ବେଳକୁ ହେଇଯାଇଛି, ହ୍ୟାକ୍ ହେଇଯାଇଛି। ଆଉ ଯିଏ ହ୍ୟାକ୍ କରିଛି ତା ଆଇଡ଼ିଟା ଲଗ୍ଇନ୍ କରିବା ପାଇଁକି ଦେଖାଉଛି। ତ ବିଶ୍ୱାସ କରିବେନି, ସେଇ ମୋମେଣ୍ଟରେ ମୋ ହାତ ପୁରା ଥରିଲା, ମାନେ ମୁଁ ମାନେ ପାଟି ମାନେ ଦାନା ଗଲାନି, ମୁଁ ଖାଇପାରିଲିନି। ବହୁତ କଷ୍ଟ ହେଇଛି। ଯେଉଁମାନେ କଷ୍ଟ କରିକି ବନେଇଥିବେ ଆଇଡ଼ି ଆଉ କିଛି ପ୍ରୋବ୍ଲେମ୍ ହେଇଥିବ, କଷ୍ଟ କରିକି ଗୋଟେ ଜାଗାକୁ ଉଠିଥିବେ, ଆଉ କେହି ଜଣେ ସେ ଜାଗାକୁ ଛଡ଼େଇ ନେବ, କେତେ କଷ୍ଟ ହୁଏ ସେଟା ଆପଣମାନେ ଜାଣିପାରୁଥିବେ। ତ ସେମିତି ବହୁତ କଷ୍ଟ କରିକି ମୁଁ ସେଇ ଜାଗାରେ ପହଞ୍ଚି ଥିଲି। ଅଳ୍ପ କିଛି ସବସ୍କ୍ରାଇବର ଫଲୋଅର୍ସ ହେଇଥିଲେ ମନ ଦୁଃଖ ହେଇନଥାନ୍ତା। 70,000 ପାଖାପାଖି ଫଲୋଅର୍ସ, ଆଉ ମନ ବହୁତ କଷ୍ଟ ହେଲା, ବହୁତ କଷ୍ଟ ଲାଗିଲା ସେଦିନ। ମାନେ ମୁଁ ଖାଇନି, ଗୋଟେ ଦିନ ନୁହଁ, 2-3 ଦିନ ଖାଇନି, ମୋତେ ଭୋକ ହେଇନି। ତାପରେ କ'ଣ ଆଉ, ହ୍ୟାକ୍ ତ ହେଇସାରିଲାଣି। ଭାଇଙ୍କୁ କହିଲି, ଭାଇଙ୍କ ମନ ବି ବହୁତ ଦୁଃଖ ହେଲା। ମୋତେ କହିଲେ ମୋ ଦେହ ଖରାପ ଥିଲା ତ ମୋତେ କହିଥାନ୍ତୁ, ମୁଁ ଚେଞ୍ଜ କରିଦେଇଥାନ୍ତି। ନା, ଦେହ ଭଲ ନଥିଲା ଆଉ କ'ଣ, ମୁଁ କହିଲିନି। ତ ମନ ବହୁତ କ'ଣ ପାଇଁ କେଜାଣି ଏମିତି ଲୋକମାନେ କରନ୍ତି, ଜଣଙ୍କର ଜିନିଷକୁ ଛଡ଼େଇକି ନେଇ ଆସିବାରେ ସେମାନଙ୍କୁ କ'ଣ ମିଳେ? ସେମାନେ ଭାବନ୍ତିନି କି ଜଣେ କେତେ କଷ୍ଟ କରିକି ସେଇଟାକୁ ବନେଇଥିବ, କ'ଣ କରିଥିବ ନା, ସେ ବୁଝନ୍ତିନି ସେଇଟାକୁ। ଛାଡ଼ନ୍ତୁ, ଆମେ କ'ଣକୁ ବି କରିପାରିବା। ଭଗବାନ, ସେମାନେ ଭଗବାନ ଅଛନ୍ତି ନା, ଦେଖୁଛନ୍ତି। ଆମେ ଯଦି କଷ୍ଟ କରିକି ମାନେ ସେ ଜାଗାରେ ପହଞ୍ଚିଥିବି, ଇଏ କରିଥିବି, ତାହେଲେ ଭଗବାନ ତା ଖବର ନିହାତି ବୁଝିବେ ତା କଥା। ତ ଏମିତି ସିଏ ବି ଦେଖିଥିବେ। ହଁ, ମୁଁ ଆଉ ଗୋଟେ କଥା କହିବାକୁ ଚାହିଁବି, ଯେଉଁମାନେ ବି ମୋର ଫଲୋଅର୍ସ ଅଛନ୍ତି, ପ୍ଲିଜ୍ ସେ ଆଇଡ଼ିକୁ ଅନଫଲୋ କରିଦିଅନ୍ତୁ। ଆଉ ସେ ଆଇଡ଼ିର ନାଁ ଏବେ ଅଛି SKM। ତାପରେ ଆପଣମାନେ ସର୍ଚ୍ଚ କଲେ ପାଇଯିବେ। ଆଉ ଯେଉଁମାନେ ମୋତେ ଫଲୋ କରିଥିଲେ ନା, ସେମାନେ ବି ଜାଣିପାରିବେ। ମେସେଜ୍ ଯେତିକି ଜଣ କରିଥିବେ ଜାଣିପାରିଥିବେ। ଆଉ ଯେଉଁମାନେ ଜାଣିପାରୁନାହାନ୍ତି ନା, SKM search କରିବେ। ଆଉ ଗୋଟେ ଜୋତା ମାନେ ପିନ୍ଧାର, ସେଟାର ପ୍ରୋଫାଇଲ୍ ଫଟୋଟା ଜୋତା ପିନ୍ଧା ଏମିତି ହେଇଛି, ସେଇ DP ଅଛି। ତ ଆପଣମାନେ ଦେଖିଲେ ସେଟାକୁ ଅନଫଲୋ କରିଦିଅନ୍ତୁ ପ୍ଲିଜ୍, ଯେଉଁମାନେ ବି ଅଛନ୍ତି। ଆଉ କେହି ବି ମେସେଜ୍ କରିବେନି ସେ ଆଇଡ଼ି। ହଁ, ଛାଡ଼ନ୍ତୁ, କ'ଣ କରିବା, ଏମିତି ହେଇଯାଇଛି। ଆଉ ଗୁଡୁ ବି ଆମେ ଆସିବା ହେଇଗଲାଣି ନା, ଗୁଡୁର ପାଠ ମାନେ ପଢ଼ାପଢ଼ି ପୁରା ଡିଷ୍ଟର୍ବ ହେଇଗଲାଣି। ସେଇଠି ଟୋଟାଲ୍ ମୋ କଥା ଶୁଣୁନି। ଗାଁରେ ରହିଲେ ଜାଣିଥିବେ ଗେହ୍ଲା ହେଇଯିବ ସମସ୍ତଙ୍କର, ଜେଜେବାପା ଜେଜେମା ସମସ୍ତଙ୍କର। କଥା ବିଲକୁଲ ମାନୁନି, ପାଠ ପଢ଼ିବା ନାଁ ଧରୁନି, କହିଲେ ପଢ଼ୁନି। ସମସ୍ତେ ତ ମାନେ ସମସ୍ତେ ଗେହ୍ଲା କରିଦେଲେ, ମାନେ ଆଉ ଶୁଣିବନି, ମୋତେ ଡର ନାହିଁ। ସେଠି କ'ଣ ଏକୁଟିଆ ରହୁଥିଲା, ମୋତେ ଟିକେ ଡର ଥିଲା, ମାଡ଼ ଟିକେ ହୁଏ। ତାପରେ ପାଠ ପଢ଼ାପଢ଼ି ତା'ର ନାହିଁ, ଚାଲିଛି। ଏବେ ଏଇଠି ଖେଳୁଥିଲା, ଏଇଠି ଫୁଲକୁ ଛିଡ଼ା ଛିଡ଼ି କରିକି ମାନେ ବହୁତ ହଇରାଣ କରିଦେଉଛି, କଥା ମାନୁନି। ଖେଳୁଥିବ ନା ଏ କ'ଣ ପାଟିରେ ପୁରେଇଛି ନା, ସେଇଠି ବସିକି ଖେଳୁ। ତ ଏମିତି ତ ଚାଲନ୍ତୁ, ଆପଣମାନେ ଭଗବାନଙ୍କୁ ବାସ୍ ଡାକନ୍ତୁ, ଭାଇଙ୍କ ଦେହଟା ଜଲ୍ଦି ଠିକ୍ ହେଇଯାଉଛି। ଆଉ କିଛି ମୁଁ ଚାହୁଁନି, ବାସ୍ ସେତିକି କହିବାକୁ ଚାହୁଁଥିଲି। ଯେଉଁମାନେ ମୋ ଇନଷ୍ଟାରେ ଅଛନ୍ତି, ମୋତେ ଫଲୋ କରିଛନ୍ତି, ପ୍ଲିଜ୍ ଅନଫଲୋ କରିଦିଅନ୍ତୁ। ଛାଡ଼ନ୍ତୁ, ଏମିତି ସବୁ। ତ ଆଜି ପାଇଁ ରହୁଛି, ଦେଖା ହେବା ପୁଣି କେବେ। ଭିଡ଼ିଓ ବନଉଛି, କ'ଣ କରୁଛି ମୁଁ କହିପାରୁନି, ତଥାପି ଟ୍ରାଏ କରିବା ଭିଡ଼ିଓ ବନେଇବାକୁ। ଆପଣମାନେ ମାନେ ମୋତେ ଟିକେ ପ୍ଲିଜ୍ ସପୋର୍ଟ କରନ୍ତୁ, ଏହା କହିବି। ଆଉ କ'ଣ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି,